କାହା ନିର୍ଦ୍ଦେଶରେ ଚାଲୁଛି ବିସ୍ଫୋରଣ? ବିସ୍ଫୋରଣରେ ଥରୁଛି ଗାଁ, ଘରର କାନ୍ଥ ଫାଟି କରୁଛି ଆଁ। ଅଏଲ୍ ଇଣ୍ଡିଆ କମ୍ପାନୀ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ଗୋବିନ୍ଦପୁର ପଞ୍ଚାୟତର ଏହାର ଆଖପାଖ ଅଞ୍ଚଳରେ ତୈଳ ଅନୁସନ୍ଧାନ କାର୍ଯ୍ୟ ଜାରି ରଖିଛି। ତେବେ ଜରିପଡ଼ା ପଞ୍ଚାୟତ ବିଶ୍ୱନାଥପୁର ଗ୍ରାମ ନିକଟରେ ଡିନାମାଇଟ୍ ବିସ୍ଫୋରଣ କରାଯାଇଥିଲା। ହେଲେ ଏହି ବିସ୍ଫୋରଣ ସମୟରେ ଆଖପାଖ ଅଞ୍ଚଳ ଥରି ଉଠିଥିଲା। ଏପରିକି ବହୁ ଘରର କାନ୍ଥ ଫାଟିଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇଥିବା ବେଳେ କ୍ଷତିପୂରଣ ଦାବିରେ ସମ୍ପୃକ୍ତ ସଂସ୍ଥାର କର୍ମଚାରୀ ସେ ବ୍ୟବହୃତ କରୁଥିବା ଏକ ବୋଲେରୋ ଗାଡ଼ି ଅଟକ ରଖି ହୋ ହାଲା କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଲଫା ଜିଓ ଏଜେନ୍ସିର କର୍ମଚାରୀମାନେ ବିସ୍ତୀର୍ଣ୍ଣ ଚାଷ ଜମି ମଧ୍ୟରେ ପ୍ରାୟ 100 ଫୁଟ ମାଟି ଗାତ କରି ତା ମଧ୍ୟରେ ଡିନାମାଇଟ୍ ବିସ୍ଫୋରଣ କରାଉଛନ୍ତି। ଜନବସତିର ଅନତି ଦୂର ଚାଷ ଜମି ଗୁଡ଼ିକରେ ଗାତ ଖୋଳି ତା ମଧ୍ୟରେ ଡିନାମାଇଟ୍ ବିସ୍ଫୋରଣ କରିବା ଦ୍ୱାରା ଉତ୍ପନ୍ନ ହେଉଥିବା କମ୍ପନରୁ ବାସଗୃହଗୁଡ଼ିକ କିଛି ସମୟ ପାଇଁ ଥରି ଉଠିବା ସହ କୋଠା ଘର, ଚାଳ ଘର ଗୁଡ଼ିକରେ ଫାଟ ସୃଷ୍ଟି ହୋଇଛି। ଏହି କମ୍ପାନୀ ପକ୍ଷରୁ ବିସ୍ଫୋରଣ କରାଯାଉଥିବା ବେଳେ ପୁରା ଗ୍ରାମରେ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ବାସଗୃହ କ୍ଷତିଗ୍ରସ୍ତ ହୋଇଛି। ଘରର କାନ୍ଥ ଏବଂ ଛାତରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଘରର କାନ୍ଥ ଏବଂ ଛାତରେ ଫାଟ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଶ୍ୱନାଥପୁରରେ ଅଏଲ୍ ଇଣ୍ଡିଆ ତୈଳ ଅନୁସନ୍ଧାନ କରୁଥିବା କର୍ମଚାରୀମାନଙ୍କୁ ଗ୍ରାମବାସୀ କ୍ଷତିପୂରଣ ଦାବିରେ ଅଟକ ରଖିଥିବା ବେଳେ ପୋଲିସ ପହଞ୍ଚି ଅଟକ ରଖିଥିବା ଲୋକଙ୍କୁ ଥାନାକୁ ଆଣିଛି। ଏ ସମ୍ପର୍କରେ ତହସିଲ ଆର୍ଆଇଙ୍କୁ ପଚାରିବାରୁ ତୈଳ ଅନୁସନ୍ଧାନ କରୁଥିବା କମ୍ପାନୀ ପକ୍ଷରୁ ଆମକୁ କୌଣସି ସୂଚନା ଦିଆଯାଏ ନାହିଁ ବୋଲି କହିଥିଲେ। ଏଠାରେ ପ୍ରଶ୍ନ ଉଠୁଛି କି ତୈଳ ଅନୁସନ୍ଧାନକାରୀ କମ୍ପାନୀ ପକ୍ଷରୁ ଡିନାମାଇଟ୍ ବିସ୍ଫୋରଣ ସମ୍ପର୍କରେ ଲୋକମାନଙ୍କୁ ସୂଚନା ନ ଦେଇ କିଭଳି ଭାବରେ ବିସ୍ଫୋରଣ କରୁଛନ୍ତି, ତାହା ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କ୍ଷତିଗ୍ରସ୍ତ ପରିବାରଗୁଡ଼ିକୁ କ୍ଷତିପୂରଣ ପ୍ରଦାନ କରାନଗଲେ ଅଟକ କର୍ମଚାରୀଙ୍କ ବୋଲେରୋ ଗାଡ଼ିକୁ ଛଡ଼ାଯିବ ନାହିଁ ବୋଲି ଗ୍ରାମବାସୀ କହିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।